କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀଗୁଡ଼ା ମାନରୀ ଖେଳ ପଡ଼ିଆରେ ଲୋକନାଥ ମଲ୍ଲିକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ -2 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଚାରଭାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବଶଙ୍କର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୋକସରା ବ୍ଲକ ଟେମରା ପଞ୍ଚାୟତ ଏଟିଓ ନିମାଇ ଚରଣ ଦଳପତି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ କୁରୁଗୁଡ଼ା ଏବଂ କନ୍ଧ ବ୍ରାହ୍ମଣୀଗୁଡ଼ା ମଧ୍ୟରେ ମ୍ୟାଚ୍ ହୋଇଥିଲା ବେଳେ ଉକ୍ତ ମ୍ୟାଚ୍ରେ କନ୍ଧ ବ୍ରାହ୍ମଣୀଗୁଡ଼ା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ବିନିମୟରେ 99 ରନ୍ ସଂଗ୍ରହ କରିଥିଲେ। ଏହି ବିଜୟ ଲକ୍ଷ୍ୟକୁ କୁରୁଗୁଡ଼ା ଦଳ 11 ଓଭର 3 ୱିକେଟ୍ ବିନିମୟରେ ସଂଗ୍ରହ କରିନେଇ କୁରୁଗୁଡ଼ା ଦଳ ବିଜୟ ଲାଭ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ମ୍ୟାଚ୍ରେ କୁରୁଗୁଡ଼ା ଦଳର batsman open man of the match ଭାବରେ ପୁରସ୍କୃତ ହୋଇଥିଲେ ଏବଂ ଏହି ମ୍ୟାଚ୍କୁ ବିପିନ ଧଙ୍ଗଡ଼ାମାଝୀ ଓ ପ୍ରିୟତମ କୁମାର ଦାସ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଟୁର୍ଣ୍ଣାମେଣ୍ଟ ସଫଳ ଭାବରେ ଆୟୋଜନ କରିବା ପାଇଁ ମା ଲଙ୍କେଶ୍ୱରୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍କୁ ଉପଭୋଗ କରିବା ନିମନ୍ତେ ପଡ଼ିଆରେ ଶହ ଶହ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଏହି ଟୁର୍ଣ୍ଣାମେଣ୍ଟଟି 5 ଦିନ ଧରି ଚାଲିବାକୁ ରହୁଥିବା ବେଳେ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦର୍ଜନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।